ନଜର ପକାଇବା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାର୍ଥିବ ଶରୀର। ଶେଷ_ଯାତ୍ରାରେ_ଦିବଙ୍ଗତ_ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସାରବାହାଲରେ ହେବ ତାଙ୍କର ଶେଷ ଦର୍ଶନର ବ୍ୟବସ୍ଥା ଏବଂ ଶେଷ ଦର୍ଶନ ପରେ ହିଁ କରାଯିବ ଶେଷକୃତ୍ୟ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାର ଦାୟିତ୍ୱ ନେଇଛନ୍ତି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ। ତେବେ ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କର ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ଯେଉଁଥିପାଇଁ ରାଜ୍ୟବ୍ୟାପୀ 3 ଦିନ ଯାଏଁ ଶୋକ ପ୍ରକାଶ କରାଯାଉଛି ଏବଂ 2 ଦିନ ପର୍ଯ୍ୟନ୍ତ ଅର୍ଦ୍ଧନମିତ ରହିବ ଜାତୀୟ ପତାକା ଏବଂ ଆସନ୍ତା 3 ଦିନ ଧରି ମଧ୍ୟ ସରକାରୀ ଭାବେ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ତେବେ ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାର୍ଥିବ ଶରୀର। ସାରବାହାଲରେ ହେବ ଶେଷ ଦର୍ଶନର ବ୍ୟବସ୍ଥା। ତେବେ ଝାରସୁଗୁଡ଼ା ବିମାନ ବନ୍ଦରରେ ଦଳୀୟ କର୍ମୀ, ନେତା, ମନ୍ତ୍ରୀ ଏବଂ ତାଙ୍କ ପରିବାର ଏବଂ ପ୍ରଶଂସକଙ୍କ ସୁଅ ଛୁଟିବାକୁ ଲାଗିଛି, ଭିଡ଼ ଦେଖିବାକୁ ଲାଗୁଛି ଏବଂ ଏହାରି ସହ ତାଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ଝାରସୁଗୁଡ଼ା ନିଆଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ସାରବାହାଲରେ କରାଯିବ ଶେଷ ଦର୍ଶନର ବ୍ୟବସ୍ଥା, ଯେଉଁଠି ତାଙ୍କ ଘର ଲୋକେ ଏବଂ ସମ୍ପର୍କୀୟ, ପ୍ରଶଂସକ ଏବଂ ଅନ୍ୟ ନେତା କର୍ମୀମାନେ, ମନ୍ତ୍ରୀମାନେ ଶେଷ ଦର୍ଶନରେ ସାମିଲ ହୋଇପାରିବେ ଏବଂ ଶେଷ ଦର୍ଶନ ପରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଅନ୍ୟପକ୍ଷେ ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାର ଦାୟିତ୍ୱ ନେଇଛନ୍ତି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ। ସେପଟେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟପାଳ ଏବଂ ଦଳୀୟ କର୍ମୀ, ରାଜ୍ୟବାସୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ଭୁବନେଶ୍ୱରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଝାରସୁଗୁଡ଼ା ବିମାନ ବନ୍ଦରରେ ଏବଂ ସାରବାହାଲରେ ତାଙ୍କର ଶେଷ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠି ଶେଷ ଦର୍ଶନ କରିପାରିବେ ସାଧାରଣ ଜନତା, ନେତା, ମନ୍ତ୍ରୀ ତଥା ସମ୍ପର୍କୀୟ ଏବଂ ଶେଷ ଦର୍ଶନ ପରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ସହ ଯାହାର ଦାୟିତ୍ୱ ନେଇଛନ୍ତି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ। ଏବଂ ଏହାରି ସହ ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ନବ ଦାସଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି।